ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡକୁ ସ୍ୱାଗତ। ତେବେ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଏବଂ ପରୀକ୍ଷା ବ୍ୟବସ୍ଥା ଉପରେ ବର୍ତ୍ତମାନ ବହୁତ ଚର୍ଚ୍ଚା ହେଉଛି ଓଡ଼ିଶାରେ। ଆପଣଙ୍କର ଯଦି କଥା କହିବା ଆମେ, ତାହେଲେ 10th ପରୀକ୍ଷା ହେବ ନାହିଁ ଆଉ +2 ହେବ, ଏ ବିଷୟରେ ଚର୍ଚ୍ଚା ହେଉଛି। ତ ସେ ବିଷୟରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ କେଉଁ ଚିଠି ବେସିସ୍ରେ ଏଇଟା କୁହାଯାଉଛି ଆମେ ଦେଖିବା ଏବଂ ବାସ୍ତବରେ ପରୀକ୍ଷା ହେବ ନା ନାହିଁ। ବାସ୍ତବରେ ହେବ ଆଜ୍ଞା, 10th ପରୀକ୍ଷା ହେବ। ସେମିତି କୌଣସି ଓଡ଼ିଶା ସରକାରଙ୍କ ବିଧିବଦ୍ଧ ଚିଠି ଆସିନି। କାହିଁକି ମୁଁ କହୁ ଯୁକ୍ତି ସହିତ ଆପଣଙ୍କୁ ଉପସ୍ଥାପନ କରି ଆପଣ ଦେଖିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଆଣ୍ଡ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ NEP 2020 ଆଧାରରେ ଗୋଟେ ଆପଣଙ୍କର NCF 2005 ଆସିଥିଲା। ବର୍ତ୍ତମାନ NCF 2023 draft ଷ୍ଟେଜ୍ରେ ଅଛି, ମାନେ ଲୋକଙ୍କ ସଜେସନ୍ ମଗା ହେଇଛି। କାହିଁକି ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କର ଟ୍ୱିଟ୍ ବି କରାଯାଇଛି। ତ NCERT ପକ୍ଷରୁ ଏଇଟା ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର। And have you heard about National Curriculum Framework and of School Education NCF SE 2023 draft document? The Ministry of Education is seeking feedback of NCF for the school education system of India. Share your thoughts and comments. ଏଟା ବର୍ତ୍ତମାନ ଡ୍ରାଫ୍ଟ ଷ୍ଟେଜ୍ରେ ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ଗୋଟେ ମାନେ ତାର ଜିଷ୍ଟ ଯେଉଁଟା ଆପଣଙ୍କର PIB ପକ୍ଷରୁ ଇସ୍ୟୁ କରାଯାଇଛି। ତାପରେ ଆମେ କମ୍ପ୍ଲିଟ୍ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଦେଖିବା ଆଉ ସେଥିରେ କ'ଣ ଚେଞ୍ଜେସ୍ ତ ଅଛି, ବହୁତ ସାରା ଚେଞ୍ଜେସ୍ ଅଛି, ସେ ବିଷୟରେ ଆଲୋଚନା କରିବା। ଆଉ ବେସିକାଲି ଏକ୍ଜାମ୍ କଥା ଓଡ଼ିଶାର ନେକ୍ସଟ ଇୟର୍ରୁ ହେବନି ବୋଲି ଯେଉଁ କହିବା ଆମେ, ବର୍ତ୍ତମାନ ପିଲା ପ୍ରିପାରେସନ୍ ହେବେନି 10th ପାଇଁ, ତ ପିଲା ସଫର ହେଇଯିବେ ଆଜ୍ଞା। ତ ସେଇଟା ବି ଦେଖିନେବା। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଏଇଟା ଡ୍ରାଫ୍ଟ ଷ୍ଟେଜ୍ରେ ଅଛି। ତ ଏଇ ଡ୍ରାଫ୍ଟ ଆପଣଙ୍କର ଯେଉଁ NEP ଆସିଥିଲା, NEP ଆପଣଙ୍କର 2019ରେ ଆସିଥିଲା। ତ 19 ପରେ 20ରେ ଫାଇନାଲ୍ ହେଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆପଣ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶାରେ କମ୍ପ୍ଲିଟଲି NEP ଲାଗୁ ହେଇନି। ଆଉ NEPର ଗୋଟେ ପାର୍ଟ ହେଉଛି NCF 2023। ଆଉ NCF 2023ରେ କିଛି ନୂଆ କଥା କୁହାଯାଇନି, ଯାହାକି NEPରେ କୁହାଯାଇଥିଲା ସେଇ କଥା ହିଁ ମାନେ ଦୋହରା ହେଇଛି ଯେ 10th +2 system ଯେଉଁ ଅଛି, ଦଶମ ତାପରେ +2 ସିଷ୍ଟମ୍, ଏଇଟା ଉଠେଇ ଦିଆଯାଇ 5+3+3+4, ମାନେ 5 ବର୍ଷ, 3 ବର୍ଷ ମାନେ ପ୍ରି ପ୍ରାଇମେରୀ ଅଙ୍ଗନବାଡ଼ି, 2 ବର୍ଷ 1 2ଟା ପ୍ରାୟ ଅଙ୍ଗନବାଡ଼ିରେ ମିଶିଯିବ, 3, 4, 5 3 ବର୍ଷ ନେକ୍ସଟ, ଦେନ୍ +3 ହେଲା ଆପଣଙ୍କର 6, 7, 8, ଦେନ୍ +4 ମାନେ ଆପଣଙ୍କର 9, 10, ଦେନ୍ ଆପଣଙ୍କର 11, 12। ଏଇ ବେସିସ୍ରେ ଏଇଟା ବି ଆପଣଙ୍କର NEPରେ 2022ରେ ବି ଏଇଟା ଏଇ ଜିନିଷକୁ ଫୋକସ୍ କରାଯାଇଥିଲା, କିନ୍ତୁ ସେବେ ବି ଲାଗୁ ହେଇପାରିଲାନି। ଆଉ NCF ଯେଉଁ କରାହେଇଛି, ଏଇଟା ଯେ ଏଇ ବର୍ଷରୁ ଲାଗୁ ହେଇଯିବ, ଏଇଟା ଡ୍ରାଫ୍ଟରେ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଫାଇନାଲାଇଜ୍ କରିବ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଯେହେତୁ ଏଇଟା କନକରେଣ୍ଟ ପାୱାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଏଟାକୁ ଗୋଟେ ବର୍ଷ ଆଡପ୍ଟ କରିବେ କି 2 ବର୍ଷ ଆଡପ୍ଟ କରିବେ କି କେତେ ବର୍ଷ ଡେଡ଼ଲାଇନ୍ ଦିଆଯିବ। ଯେମିତି NEP ପାଇଁ ଆପଣ ଡେଡ଼ଲାଇନ୍ ଦିଆହେଇଛି, ଆପଣ ଜାଣିଛନ୍ତି 2023 ପର୍ଯ୍ୟନ୍ତ, ସେଭଳି ଗୋଟେ ଡେଡ଼ଲାଇନ୍ ଦିଆଯିବ। ତ ଏଇ ଡେଡ଼ଲାଇନ୍ କ'ଣ ରହିବ ଆମେ ନ ଜାଣିକି ଆମେ କହିଦେବା ଯେ ଏଇ ବର୍ଷଠୁ ଆଉ ଏକ୍ଜାମ୍ ହେବନି, ତ ପିଲା ବି ହେବ ନିଶ୍ଚିତ ଫର୍ମାଟ୍ ହେବ, 10thରେ ଏକ୍ଜାମ୍ ନ ହେଇ +2 ଏକ୍ଜାମ୍ ଡାଇରେକ୍ଟ ହେବ। କିନ୍ତୁ ଏଇ ବର୍ଷଠୁ ଏଇଟା ଇମ୍ପ୍ଲିମେଣ୍ଟ ବୋଲି ସେମିତି କୌଣସି ଜାଗାରେ ମେନସନ୍ ନାହିଁ। ଏଇ NCF ଆପଣ ଦେଖିନେବେ, NCFର କମ୍ପ୍ଲିଟ୍ ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ, ଦେଖିନେବେ। ଏଇ କଥା ହିଁ ଏଇଠି କୁହାହେଇଛି ଏବଂ ବହୁତ ସାରା ଚେଞ୍ଜେସ୍ କଥା କୁହାହେଇଛି। ଚେଞ୍ଜେସ୍ ମାନେ ଆପଣ ଯେମିତି ଜାଣିଛନ୍ତି, ସ୍କୁଲରେ ଆପଣଙ୍କର ନର୍ମାଲି ଆମେ କ'ଣ କରୁଥିଲେ, ପିଲାମାନେ ମାନେ MIL ପଢ଼ୁଥିଲେ, ନିଜର ମଦର ଟଙ୍ଗ ପଢ଼ୁଥିଲେ, ତାପରେ ଆପଣଙ୍କର ପଢ଼ୁଥିଲେ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ଇଂଲିଶ ପଢ଼ୁଥିଲେ, ଦେନ୍ ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ ହିନ୍ଦୀ କିମ୍ବା ସାଂସ୍କ୍ରିଟ ପଢ଼ୁଥିଲେ, ଦେନ୍ ମ୍ୟାଥ୍ ପଢ଼ୁଥିଲେ, ସାଇନ୍ସ ପଢ଼ୁଥିଲେ, ଦେନ୍ ସୋସିଆଲ ସାଇନ୍ସ ଆପଣଙ୍କର ପଢ଼ୁଥିଲେ। ଏମିତି ଫର୍ମାଟ୍ ଆଉ ରହିବନି। ଏଥିରେ ଭୋକେସନାଲ୍ ଆଡ଼୍ ହେବ, ଫିଜିକାଲ୍ ଆଡ଼୍ ହେବ, ବହୁତ ସାରା ଚେଞ୍ଜେସ୍ ଦେଇଛି। ଏବଂ ପିଲାମାନେ ସେଥିରୁ ଯେକୌଣସି ଦୁଇଟା ସବଜେକ୍ଟ ନେବେ, ପଢ଼ିବେ। ସପୋଜ ଜଣେ ଫିଜିକାଲ୍ ଚାହିଁବେ ପଢ଼ିବା ପାଇଁ, physical education and vocational education ସେ ପଢ଼ିପାରିବ। ତ ଏଇଭଳି ଚେଞ୍ଜେସ୍ ହେଇଛି, ବଟ୍ ଏଇଟା ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ ଯେ 2000 ଆପଣଙ୍କର 22 ମସିହାରେ ବା 23 ମସିହାରେ, ଏମିତି କୌଣସି ଇନଷ୍ଟ୍ରକ୍ସନ୍ ନାହିଁ। Okay, and Ministry of Education ଆପଣ ଦେଖୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ମାନେ ସମସ୍ତଙ୍କୁ କୁହାଗଲା ଏଇଟା ମାନେ ଦେବା ପାଇଁ ଡ୍ରାଫ୍ଟ ଷ୍ଟେଜ୍ରେ ଅଛି, ନିଜ ସଜେସନ୍ ଦେବା ପାଇଁ କୁହାଗଲା ଏବଂ ସଜେସନ୍ ଦେଲା ପରେ ତାପରେ ଫାଇନାଲାଇଜ୍ କରାଯିବ। ଏଇଟା ବର୍ତ୍ତମାନ ପ୍ରି ଡ୍ରାଫ୍ଟ ଆଗରୁ ଥିଲା, ବର୍ତ୍ତମାନ ଡ୍ରାଫ୍ଟ ଷ୍ଟେଜ୍ରେ ଅଛି। କମ୍ପ୍ଲିଟ୍ ବର୍ତ୍ତମାନ ଦେଖିନେବା କ'ଣ ରହିଛି ଆପଣ, କାହିଁକିନା ଏଇଟା ପ୍ୟାରେଣ୍ଟ, ଟିଚର ସମସ୍ତଙ୍କର ଇନଭଲଭମେଣ୍ଟ ରହିଛି ଏଥିରେ। ତ ଏଇଟା ଦେଖନ୍ତୁ, National Curriculum Framework for School Education। ଆଗରୁ ଯେଉଁଟା ଥିଲା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଥିଲା 2005, ବର୍ତ୍ତମାନ ଫର୍ ସ୍କୁଲ ଏଜୁକେସନ୍ ମାନେ NCF SE, okay, 2023।
ଏଥିରେ କ'ଣ ଆସିଛି, ସ୍କୁଲ ଏଜୁକେସନରେ କ'ଣ ଚେଞ୍ଜେସ୍ ଆସିଛି, ଏଇ ଚେଞ୍ଜେସ୍ ଆପଣଙ୍କର କେତେ ଇମ୍ପାକ୍ଟ କ୍ରିଏଟ୍। ପ୍ରଥମତଃ ଆପଣଙ୍କୁ କ୍ଲିୟର କରିଦେଲି ଯେ ଏକ୍ଜାମ୍, 10th exam ନ ହେବାର କୌଣସି ଗ୍ୟାରେଣ୍ଟି ନାହିଁ। ତ ହେଇବି ପାରେ, ନ ହେଇପାରେ, ଡିପେଣ୍ଡ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଶୀଘ୍ର NCF ଯେତେବେଳେ ଲାଗୁ କରାଯିବ, NCF ଏସିଟା କମ୍ପ୍ଲିଟ୍ ଫାଇନାଲାଇଜ୍ ହେଇଯିବ। ଏଇଟା CBSE କ୍ଷେତ୍ରରେ ତ ଲାଗୁ ହେଇଯିବ I think ଏଇ ବର୍ଷଠୁ, ବଟ୍ ଆପଣଙ୍କର ତା ବି କନଫର୍ମ ନୁହେଁ, ତା ବି କନଫର୍ମ ଫାଇନାଲାଇଜ୍ ନ ହେଇଛି, କନଫର୍ମ ନୁହେଁ। ଦେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟାକୁ ଆଡାପ୍ଟ କରିବ ନ କରିବ, ତା ଉପରେ ଡିପେଣ୍ଡ କରେ। ଆଉ ଡେଡ଼ଲାଇନ୍ ବି ଦିଆଯିବ, 2-3 ବର୍ଷ, 4 ବର୍ଷ ଡେଡ଼ଲାଇନ୍ ଦିଆଯିବ। ବର୍ତ୍ତମାନ ଆମେ ଦେଖିନେବା ଯେ 10th ପିଲାମାନେ ପ୍ରିପାରେସନ୍ ନିଜ ପାଇଁ ଯେମିତି କରୁଥିଲେ ସେମିତି କରନ୍ତୁ। ଓକେ, ଏ ବର୍ଷ ଯେଉଁମାନେ 10th ଯାଉଛନ୍ତି, ନାଇନ୍ଥରୁ 10th ଯାଉଛନ୍ତି, ତ ଆପଣ ଦେଖୁଛନ୍ତି 3ରୁ 8 ବର୍ଷ ବର୍ତ୍ତମାନ କମ୍ପଲସରି ଏଜୁକେସନ୍ ଆସିଗଲା। ଆଗରୁ କମ୍ପଲସରି ଏଜୁକେସନ୍ କେଉଁଠି ଥିଲା, କେଉଁଠୁ କେଉଁ ବର୍ଷ ଯାକେ? 6ରୁ 14 ବର୍ଷ। ବର୍ତ୍ତମାନ କ'ଣ ହେଲା ନା 3ରୁ 18 ବର୍ଷ, କାହିଁକିନା 3 ବର୍ଷରୁ ପିଲା ଆଡ଼ମିସନ୍ ହେବ ପ୍ରି ପ୍ରାଇମେରୀ, 3 ବର୍ଷ, 3+, 4+, 5+, ଦେନ୍ ଆପଣଙ୍କର 6 ପ୍ଲସ୍ରେ ଆଡ଼ମିସନ୍ ହେବ ଆପଣଙ୍କର ହାଇସ୍କୁଲ। କାହିଁକିନା ଆପଣ ଜାଣିଛନ୍ତି ପ୍ରଥମ ଯେଉଁଟା କ୍ଲାସ୍ ୱାନ୍ ଆଡ଼ମିସନ୍ କେନ୍ଦ୍ର ସରକାର କରିଛନ୍ତି ଆପଣଙ୍କର 6 ବର୍ଷ ବର୍ତ୍ତମାନ, ଏବଂ 6 ବର୍ଷରେ ଆଡ଼ମିସନ୍ ହେଲେ ସେଠୁ କଣ୍ଟିନ୍ୟୁ ହେଲା 18 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ତାର +2 କମ୍ପ୍ଲିଟ୍ ହେବ। ତ ଏଇଭଳି ଫର୍ମାଟ୍ରେ ଆପଣଙ୍କର NEP 2022ର ଫର୍ମାଟ୍, ଏଇ ଫର୍ମାଟ୍ରେ ବର୍ତ୍ତମାନ ଏଇଟା ଯେ ମାନେ ଆକୁ ଇମ୍ପ୍ଲିମେଣ୍ଟ କରାଯାଉଛି। Aim of education, capacity building, ଏ ବହୁତ ସାରା ଜିନିଷ ଆ ଦେହରେ ଇନକ୍ଲୁଡ଼ ଅଛି। କରିକୁଲମ୍ରେ ଚେଞ୍ଜେସ୍ ଅଛି। ଆପଣ ଏଇଟା ଦେଖିନେବେ, ମୁଁ ଟେଲିଗ୍ରାମରେ ଏଇଟା ସେୟାର କରିନେବି। ବହୁତ ଭାଷ୍ଟ ଅଛି, 500 ପ୍ଲସ୍ ପେଜ୍ ଅଛି। ଏଇଟା ଦେଖିବା ଆପଣଙ୍କୁ କମ୍ପ୍ଲିଟଲି ପସିବୁଲ୍ ହେବନି। ଆଣ୍ଡ ମୁଁ ଆପଣଙ୍କୁ କେତେ ଜିନିଷ ଦେଖେଇ ଦେଉଛି। କ'ଣ ନା ସ୍କୁଲ ସବଜେକ୍ଟ ଏରିଆ ବର୍ତ୍ତମାନ foundational stage, language education, mathematical education, science education, social science education, arts education and ଆପଣଙ୍କର ଇନ୍ ଡିସିପ୍ଲିନ୍ ଏରିଆ ଯେଉଁ ରହିଛି ଆପଣଙ୍କର କ'ଣ ନା ଯେମିତି କମର୍ସ ଆପଣ ପଢ଼ୁଛନ୍ତି, ବିଜନେସ୍ ସେକ୍ଟର ପଢ଼ୁଛନ୍ତି, ଏଇସବୁ ରହିଛି। And physical education, vocational education and ଆପଣଙ୍କର ସେକେଣ୍ଡାରୀ ଷ୍ଟେଜ୍ରେ ଗ୍ରେଡ୍ 11 12ରେ ଆପଣଙ୍କର ଚାରିଟା ଭିତରୁ ନେବାକୁ ପଡ଼ିବ। ଆଣ୍ଡ ନାଇନ୍ ଟେନ୍ଥରେ ଆପଣଙ୍କୁ ମାନେ ଚାପ୍ଟର ୱାନ୍ ନାଇନ୍ ଭିତରୁ ଯେକୌଣସି ଦୁଇଟା ନେବାକୁ ପଡ଼ିବ। ବହୁତ ଜିନିଷ ଏଥିରେ ଆଡ଼୍ ହେଇଛି, ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଥିରେ ସବୁ ମେନସନ୍ ଅଛି, ଏଇଟା ଆପଣ ଦେଖିପାରିବେ। ତ ଏଇଟା ରହିଛି ଆପଣଙ୍କର ଆପ୍ରୋଚ୍, ଫାଷ୍ଟ କେମିତି ଆପ୍ରୋଚ୍ କରାଯିବ ଆଣ୍ଡ ସ୍କୁଲ ଏଜୁକେସନ୍ ଆପଣଙ୍କର ଲିଟରେସି ଷ୍ଟେଜ୍ ଆପଣ ଦେଖନ୍ତୁ, ଭଲ୍ୟୁମ୍ ରହିଛି, ଭିଜନ୍ ଅଫ୍ ଏଜୁକେସନ୍, ଏଇଭଳି ଭାବରେ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ତ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ଏଠି କ୍ଲିୟର। ତ ଏଇଥିରେ ଚେଞ୍ଜେସ୍ ଆସିବ, ବଟ୍ ଏଇଟା ଆସିବ ତ ସିଓର, ବଟ୍ ଗୋଟେ ଜିନିଷ ଏଇ ବର୍ଷଠୁ ସବୁକିଛି ଇମ୍ପ୍ଲିମେଣ୍ଟ ହେଇଯିବ, ସବୁକିଛି ଚେଞ୍ଜ ହେଇଯିବ, ସେମିତି କହିହେବନି। ଓକେ, ହେଇପାରେ, ନ ହେଇପାରେ। ଆଉ ଗୋଟେ ଦେଖନ୍ତୁ ଏଠି ଆପଣ, ଏଠି ଆପଣଙ୍କର ସବୁ ଷ୍ଟେଜ୍ ମ୍ୟାଥ୍, ଆପଣଙ୍କର ସାଇନ୍ସ ରହିବ, ସୋସିଆଲ ସାଇନ୍ସ ରହିବ। ଏଇଟା curricular area, non curricular, co curricular area ଅଲଗା। କରିକୁଲାର ଏରିଆରେ ଆପଣଙ୍କର vocational, physical education, indiscipline education ସବୁ ଆପଣଙ୍କର ଆଡ଼୍ ହେଇଗଲା। ତ ଏଥିରେ ବି ସେପାରେଟ୍ ଡିଭାଇଡ଼ କରିଦେଇଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଏଇଟା ଆପଣଙ୍କର ଅଛି ଏଠି। ଓକେ, ତ ଏଇଟା ଆପଣ ଦେଖନ୍ତୁ, ଏଠି ହ୍ୟୁମାନିଟିଜ୍ ରହିଲା, ମ୍ୟାଥ୍ ଆଣ୍ଡ କମ୍ପ୍ୟୁଟିଂ ରହିଲା, vocational education, physical education, art education, social science, science and interdisciplinary area and two essential courses from each, okay, the curricular area of the grade 10th certification. ଆପଣଙ୍କୁ ଯେକୌଣସି ଦୁଇଟା ନେବାକୁ ପଡ଼ିବ। ଆପଣଙ୍କର two essential course from each, ପ୍ରତିରୁ ଆପଣ ଦୁଇଟା ଲେଖା ନେବାକୁ ପଡ଼ିବ। ଏଠି ଆପଣ ଦେଇଦେଲା, student must clear eight board examination at the end of 10 grade and across the two essential courses each curricular learn during 9 and 10th grade ଆପଣ କମ୍ପ୍ଲିଟ୍ କରିବେ। ଏଠି ଆପଣଙ୍କର ଦେଇଦେଲା, ଆପଣ ଦେଖୁଛନ୍ତି ଗ୍ରେଡ୍ 11 12 ଡିଜାଇନ୍ କରାଗଲା। ଏଠି ଆପଣଙ୍କୁ ଚାରିଟା ଗ୍ରେଡ୍ କମ୍ପ୍ଲିଟ୍ କରିବା ପାଇଁ ଦିଆଗଲା। ଗ୍ରେଡିଂ ସିଷ୍ଟମ୍ ଏଇଟା କରିଦିଆଗଲା। ଗ୍ରେଡିଂ ସିଷ୍ଟମ୍ ଡିଟେଲ୍ସ ଆସିବ, ଆପଣ ଦେଖିପାରିବେ। ତ ହ୍ୟୁମାନିଟିଜ୍ରେ କ'ଣ ହେଲା? ଲାଙ୍ଗୁଏଜ୍ ଆସିଲା, ଲିଟରେଚର୍ ଆସିଲା, ଫିଲୋସଫି ଆସିଲା। ତ ସୋସିଆଲ ସାଇନ୍ସରେ ହିଷ୍ଟ୍ରି, ଆପଣ ଏଥିରୁ ଦୁଇଟା ନେବେ। ଆପଣ ପ୍ରଥମେ ବୁଝନ୍ତୁ, ଦେଖନ୍ତୁ, ଡିସିପ୍ଲିନ୍ କ'ଣ କହିଲା ନା four courses within each discipline. ତ ଆପଣଙ୍କର ଏଇଟା ଆପଣଙ୍କର 10th plus ଯେଉଁ ରହିବ, 10th ପରେ 11 12 ଲେବୁଲରେ ଏଇଟା ଆପଣଙ୍କର ଚାରିଟା କୋର୍ସ, ପ୍ରତି ପାର୍ଟରୁ ଆପଣ ଚାରିଟା କୋର୍ସ ନେବେ। କିନ୍ତୁ ନାଇନ୍ ଟେନ୍ଥରେ ଦୁଇଟା ଦୁଇଟା ଲାଗେ, ହିଷ୍ଟ୍ରି, ଜୋଗ୍ରାଫି ଆଣ୍ଡ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଗୋଟେ ଦୁଇଟା, and math, computer science, business mathematics ୟା ଭିତରୁ ଦୁଇଟା, ଆଣ୍ଡ ଆର୍ଟରେ ସେମିତି music, dance, theatre, plan, film ଏ ଭିତରୁ ଦୁଇଟା, ଭୋକେସନାଲରେ ସେମିତି ଦୁଇଟା, ଏଇଭଳି ଭାବରେ ଦେବେ। ଆଣ୍ଡ ଆପଣଙ୍କର 11 12ରେ ଆପଣ ଚାରିଟା ଲେଖା ନେବେ। ଏଇଭଳି ଫର୍ମାଟ୍ରେ ଆପଣଙ୍କର ଗୋଟେ ନୂଆ ଫର୍ମାଟ୍ ଆସିବ। ଏଥିପାଇଁ ବହୁତ ଜିନିଷ ଦରକାର। କମ୍ପ୍ଲିଟ୍ ବୁକ୍ ଚେଞ୍ଜ ହେଇଯିବ, କମ୍ପ୍ଲିଟ୍ ଆପଣଙ୍କର ଟିଚର ଫର୍ମାଟ୍ ସ୍କୁଲରେ ଚେଞ୍ଜ ହେବ, ଟିଚର ଟ୍ରେନିଂ ବହୁତ ସାରା ଚାଲିବ, ବୁକ୍ରେ କମ୍ପ୍ଲିଟ୍ ଚେଞ୍ଜ ଆସିବ। ଏଇଟା ଗୋଟେ ବର୍ଷରେ, ଗୋଟେ ରାତିରେ ପସିବୁଲ୍ ହେବନି। CBSE ବି ପସିବୁଲ୍ ହେବନି। ଆପଣ ଓଡ଼ିଶାରେ କେମିତି ସମସ୍ତେ ଭାବି ଦେଉଛନ୍ତି, ଶିକ୍ଷକମାନେ ପିଲାମାନଙ୍କୁ କହିଦେଉଛନ୍ତି ଯେ ଏଠୁ 10th ପରୀକ୍ଷା ହେବନି। ଆଟଲିଷ୍ଟ ବର୍ତ୍ତମାନ ପିଲାମାନଙ୍କୁ ଆପଣ ଆୱାର କରାନ୍ତୁ ଆଜ୍ଞା, ଏ ବର୍ଷ ଏକ୍ଜାମ୍ ନ ହେବାର ସେମିତି କୌଣସି ଚାନ୍ସେସ୍ ନାହିଁ। ପିଲା ପ୍ରିପେୟାର କରନ୍ତୁ, ନ ହେବ ତ ଭଲ କଥା, ହେଲେ ତ ନିଜେ ଏକ୍ଜାମ୍ ଫେସ୍ କରିପାରିବେ। ତ ଆଟଲିଷ୍ଟ ଆଶା କରିବି, ସେଥିପାଇଁ ହିଁ ଭିଡ଼ିଓ ବନେଇଲି, କାହିଁକିନା ମୁଁ ଦେଖୁଛି ଆପଣଙ୍କର ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବହୁତ ଜାଗାରେ ସେୟାର ହେଉଛି ଯେ 10th exam ହେବ ନାହିଁ।
ଡାଇରେକ୍ଟ +2 ଏକ୍ଜାମ୍ ହେବ ଏ ବର୍ଷଠୁ, ସେମିତି କିଛି ବି ନାହିଁ। ଏଇଟା ଏଇ ଜିନିଷ ଇମ୍ପ୍ଲିମେଣ୍ଟ ହେବ ଠିକ୍ ଅଛି, କିନ୍ତୁ ଏ ବର୍ଷଠୁ ହେଇ ହେବାର ବହୁତ ପସିବିଲିଟି କମ୍। ସ୍କୁଲ ଟାଇମିଂ ଯଦି ଏଥିରେ ଆପଣ ଦେଖିବେ, ସ୍କୁଲ ଟାଇମିଂ ଆପଣ ଦେଖୁଛନ୍ତି 9:30ରୁ ଷ୍ଟାର୍ଟ ହେଉଛି। 9:30ରୁ ଆପଣଙ୍କ ସର୍କଲ୍ ଟାଇମ୍ ଯେଉଁ କନଭରସେସନ୍, ଏଇଟା 45 minutes and 15 minutes ଆପଣଙ୍କର ସ୍ନାକ୍ ବ୍ରେକ୍ କରାଯିବ। ଆଣ୍ଡ ଏଇଟା ଆପଣଙ୍କର ଫାଉଣ୍ଡେସନାଲ୍ ଷ୍ଟେଜ୍ରେ, ଠିକ୍ ଅଛି, ଫାଉଣ୍ଡେସନାଲ୍ ଷ୍ଟେଜ୍ରେ। ଦେନ୍ ଆପଣ 15 minute rhyming song, movement, music movement and one hour then concept time ଯେଉଁଟା pre numeracy and 30 minutes ଆପଣଙ୍କ ଆର୍ଟ କ୍ରାଫ୍ଟ, ଆପଣଙ୍କର ଫ୍ରି ପ୍ଲେ ଆଣ୍ଡ ଆପଣଙ୍କର 45 minutes and corner time and lunch break। ଆପଣଙ୍କର ଏଜ୍ 3 ଟୁ 4 ସେମାନେ ଘରକୁ ଯାଇପାରିବେ ଖାଇବା ପାଇଁ, ଆଉ ଅନ୍ୟମାନେ ଏଠି ଖାଇବେ। 3 ଟୁ 4 ସେଠୁ ଛୁଟି ହେଇଗଲା। ଦେନ୍ ଆପଣଙ୍କର 1:45ରୁ ଆପଣଙ୍କର 2:30 ପର୍ଯ୍ୟନ୍ତ engagement in literacy, story time and outdoor play and wind up ହେଉଛି ଆପଣଙ୍କର ପୁରା 15ଟା। 15ଟା ମାନେ ଆପଣଙ୍କର 5ଟା ପର୍ଯ୍ୟନ୍ତ, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ଫର୍ମାଟ୍ କରାଯାଇଛି, ଆପଣ ଦେଖିପାରିବେ। ତ ଏଇ ଫର୍ମାଟ୍ରେ, ସରି, 15ଟା ମାନେ ଆପଣଙ୍କର 3ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ଆପଣଙ୍କ କରାଯିବ। ତ ଏଇ ଫର୍ମାଟ୍ରେ ଆପଣଙ୍କର ପୁରା କରାହେଇଛି ଷ୍ଟ୍ରକ୍ଚର୍। ଏଇଟା ସବୁଠି ଇମ୍ପ୍ଲିମେଣ୍ଟ ହେବ। ଆଉ ଆପଣଙ୍କର ଏଠି ଦେଖୁଛନ୍ତି, ଏଇଟା ରହିଛି କେଉଁଟା କାହାର ନା ଆପଣଙ୍କର ମର୍ଣ୍ଣିଂ ଆଣ୍ଡ ଆପଣଙ୍କର ସାଇଲେଣ୍ଟ ଗେମ୍ ପାଇଁ ରହିଛି। ଆଉ ଗୋଟେ ଫର୍ମାଟ୍ ଡ୍ୟୁରେସନ୍ ରହିଛି ଆପଣଙ୍କର ସବୁର ସବୁ ଆପଣଙ୍କର କ୍ଲାସ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରହିଛି। କ୍ଲାସ୍ ଏଜ୍ 6 ଟୁ 8 ପିଲାମାନଙ୍କ ପାଇଁ ଏଇଟା ରହିଛି ଆପଣଙ୍କର 4:30ରୁ 2ଟା 3ଟା ପର୍ଯ୍ୟନ୍ତ। ଆଣ୍ଡ ଆପଣ ଟାଇମିଂ ରହିଛି, ସବୁ ଷ୍ଟେଜ୍ ଅଫ୍ ପିଲାମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଆଣ୍ଡ ଆନୁଆଲ୍ ଆୱାର୍ସ କାହା ପାଇଁ କେତେ ଏଠି ଦିଆଗଲା, ମ୍ୟାଥର କେତେ, WA କେତେ, ଆର୍ଟ କେତେ, ଆପଣଙ୍କ ସବୁର ଦେଇଦେଲା, କେତେ ଆପଣଙ୍କର ଆୱାର ରହିବ, କେତେଟା ପିରିୟଡ଼ ରହିବ। ଆଣ୍ଡ ଏଇ ଅନୁସାରେ ଫଲୋ କରାଯିବ। ଆ ପାଇଁ ବହୁତ ଟ୍ରେନିଂ ଦରକାର, ଟିଚର ଟ୍ରେନିଂ ବହୁତ ଦରକାର। ଓକେ, ତ ଆ ଭିତରେ ହିଁ ଆପଣଙ୍କର ଏଇଟା କମ୍ପ୍ଲିଟ୍ କରାଯିବ। ଆଣ୍ଡ ସ୍କୁଲ ଟାଇମିଂ ତ ଆପଣ ଦେଖିଲେ, ସ୍କୁଲ ଟାଇମିଂ ବି ଚେଞ୍ଜ ହେବ, ବଟ୍ ସ୍କୁଲ ଟାଇମିଂ ଡିପେଣ୍ଡ କରେ ଆପଣଙ୍କର ଚେଞ୍ଜ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନ କରିପାରେ। ଆଣ୍ଡ ଏଥିରେ NEP ଲାଗୁ କରାଗଲା, ବଟ୍ କରିବ ଯଦି କରିବ ଟାଇମ୍ ଲାଗିବ, ଏତେ ଶୀଘ୍ର ହେଇପାରିବନି ଏ ଜିନିଷ। ଓକେ, ଏଠି କମ୍ପ୍ଲିଟ୍ ଆଭେଲେବୁଲ୍ ଅଛି। ମୁଁ ଏଇଟା ଟେଲିଗ୍ରାମରେ ଆଭେଲେବୁଲ୍ କରିଦେବି, ଆପଣ ଚେକ୍ କରିନେବେ ନିଜେ। ବହୁତ ସାରା ଜିନିଷ ଏଥିରେ ଅଛି ମେନସନ୍, ସବୁକିଛି ବର୍ତ୍ତମାନ ଦେଖିବା ପସିବୁଲ୍ ହେଇପାରୁନି। ତ ଯାହା ବି ହଉ, ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ কোনো ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।